Good morning to all of you and happy Mahashivratri to all of you guys. And ଆଜିର ଦିନ ଏଥିପାଇଁ ଖାସ୍ because ଆଜି ହେଉଛି ମୋ ଶ୍ୱଶୁରଙ୍କ ବର୍ଥଡେ, ତ ହ୍ୟାପି ବର୍ଥଡେ ବାବା। କିଛି ଲୋକ ଏମିତି ଥାଆନ୍ତି ନା, ଯାହାର ଜାଗା ଦୁନିଆର କୌଣସି ଲୋକ ବି ଫିଲ୍ଅପ୍ କରିପାରେନି। ତ ମୋ ଫାଦର ଇନ୍ ଲ ସେ ଭିତରୁ ଗୋଟେ ଲୋକ ଥିଲେ, ଯାହାଙ୍କ ଜାଗା ଆଜି ପର୍ଯ୍ୟନ୍ତ କେହି ବି ଫିଲ୍ଅପ୍ କରିପାରି ନାହାନ୍ତି କି ମାଇଟ୍ ବି କରିପାରିବେ ନାହିଁ ମଧ୍ୟ। ବଟ୍ I wish ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ଆମକୁ ତାଙ୍କର ସ୍ୱପ୍ନକୁ ପୂରା କରିବା ପାଇଁ ହେଲେ ଆଶୀର୍ବାଦ କରନ୍ତୁ ଯେ ଆମେ ଚେଷ୍ଟା କରିବୁ ତାଙ୍କର ଯେଉଁ ଛୋଟ ଛୋଟ ସ୍ୱପ୍ନ କେତେଟା ରହିଯାଇଥିଲା ପୂରା ନ ହେଇକି, ସେସବୁ ଏଜ୍ ଏ ବୋହୂ, ଏଜ୍ ଏ ପୁଅ ହିସାବରେ ଆମେ ପୂରା କରିବୁ। ବାବାଙ୍କର ସବୁ ବର୍ଥଡ଼େରେ ନା ଆମେ ତାଙ୍କୁ କିଛି ନା କିଛି ଗିଫ୍ଟ ଦେଉ। ଆଉ ବାବାଙ୍କର ସବୁଠୁ ଫେଭରାଇଟ୍ ପ୍ଲେସ୍ ହେଉଛି ମନ୍ଦିର, ତ ମନ୍ଦିର ଯାଆନ୍ତି ସବୁବେଳେ। ଆଣ୍ଡ ଆମର ବ୍ରହ୍ମପୁରରେ ଇଷ୍ଟଦେବୀ ଅଛନ୍ତି ଆମର ଯିଏ ତାରାତାରିଣୀ, ସେଇଠିକି ଯାଆନ୍ତି। ଯେତେବେଳେ ସେ ଆମକୁ ଛାଡ଼ିକି ଯାଇଥିଲେ ତାର ପୂର୍ବ ବର୍ଷ, ଏଇ ଦିନ ଜାଗର ଦିନ ମୁଁ ନଥିଲି ଘରେ, ବଟ୍ ମୋତେ ଫୋନ୍ କରି ତା ଆଗ ଦିନ ମୋତେ କହିଥିଲେ, ତୋତେ ଆସିବାକୁ ପଡ଼ିବ, ଛୁଟି ନେ ଅଫିସରୁ। ମୁଁ ସେତେବେଳେ ବ୍ରହ୍ମପୁର ରହୁନଥିଲି, ମୁଁ ରହୁଥିଲି ଯାଜପୁରରେ, because ମୋ ଜବ୍ ଥିଲା ଯାଜପୁରରେ। ତ ମୁଁ ସେଇଠି ଥିଲି ଆଣ୍ଡ ବାବା ମୋତେ ଫୋନ୍ କରି କହିଲେ, ନାଇଁ ତୁ ଆସେ, ଆଉ କେମିତି ବି ଆମେ ଯିବା। ଓଡ଼ିଶାରେ କେବଳ ଗୋଟେ ଦିନ ହିଁ ଅଫିସ୍ ଛୁଟି ହେବ, ଆଉ କେଉଁ କେଉଁ ଅଫିସ୍ ଛୁଟି ବି ନଥାଏ, ବଟ୍ ମୁଁ ସେଇଠି ଛୁଟି ନେଇକି ଆସିଲି। ଆଣ୍ଡ ଜାଗର ଦିନ, ମାନେ ବାବାଙ୍କ ବର୍ଥଡ଼େ ଦିନ ଆମେ ଯାଇଥିଲୁ, ବାବାଙ୍କର ଫେଭରାଇଟ୍ ପ୍ଲେସ୍ ବୁଲିଲୁ, ବହୁତ ଏନ୍ଜୟ କରିଥିଲୁ। ଠିକ୍ ତା'ର ଗୋଟେ 1 ମନ୍ଥ ପରେ ସେ ଆମକୁ ଛାଡ଼ିକି ଚାଲି ଯାଇଥିଲେ। It's very pathetic situation, ବହୁତ ହି ପାଥେଟିକ୍ ସିଚୁଏସନ୍, ଯେତେବେଳେ ଗୋଟେ ଲୋକ ହଠାତ୍ କିନା ଆପଣଙ୍କୁ ଛାଡ଼ିକି ଚାଲିଯାଏ। ଆଣ୍ଡ ଆମର ଫ୍ୟାମିଲି ବହୁତ ହି ଛୋଟ ଫ୍ୟାମିଲି, ସେ ଗଲା ପରେ ନା ଫ୍ୟାମିଲି ଇନକମ୍ପ୍ଲିଟ୍ ଲାଗୁଛି। କେତେ ବି ଖୁସି ହଉ, କେତେ ବି ଯାହା ବି ହଉ, କେତେ ଲୋକ ଜମା ହୁଅନ୍ତୁ, ବଟ୍ ତାଙ୍କର ସ୍ପେସ୍ଟା ନା ସବୁବେଳେ ଖାଲି ହିଁ ଲାଗେ। ଆଜି ବି ଯେତେବେଳେ ବି ମୁଁ ଭାବେ ନା ବ୍ରହ୍ମପୁର ଯିବା କଥା, ମୋ ଶାଶୁର ଇନଲସ୍ ଘରକୁ ଯିବା କଥା, ମୋତେ ସେଇ ଗୋଟେ ସିଚୁଏସନ୍ କଥା ମନେ ପଡ଼େ। ମାନେ ଏବେ ବି ମୋତେ ଫିଲ୍ ହୁଏନି ଯେ ବାବା ନାହାନ୍ତି। ଏବେ ବି ମୋତେ ଲାଗେ ବାବା ଆମର ସେ ଯେଉଁ ଡ୍ରଇଂ ରୁମ୍ରେ ବାବା କେବେ ସୋଫାରେ ବହୁତ କମ୍ ବସନ୍ତି, ସୋଫା ସାଇଡ଼୍ରେ ଗୋଟେ ସ୍ପେସ୍ ଅଛି ଯେଉଁଟାକି ତାଙ୍କର ସବୁଠୁ ଫେଭରାଇଟ୍ ପ୍ଲେସ୍। ସେଇଠି ଏମିତି ହାତ ଏମିତି ଉପରକୁ ଟେକିକିନା, ଏମିତି ଗୋଡ଼ ଉପରେ ହାତ ଏମିତି ରଖିକି ଏମିତି ବସିଥିବେ, ଏମିତି ୱେଟ୍ କଲା ଭଳିଆ ଯେମିତି। ଆଉ ଥରେ ସେ ଜାଣିଦେବେ ଯେ ଆମେ ଯାଉଛୁ, ଛକ ପାଖକୁ ଘରକୁ, ଛକ ପାଖକୁ ଘରକୁ ବହୁତ ହେଇଯାଆନ୍ତି। ସେତିକି ୱେଟ୍ କଲା ଭଳିଆ ଲୋକ ଆଉ କେହି ବି ନାହିଁ ତାଙ୍କ ଛଡ଼ା। ଏତେ ଅପେକ୍ଷା କରନ୍ତି ସେ ଆମକୁ, ସେତିକି ଅପେକ୍ଷା କରିକି ରହିଲା ଭଳିଆ ଲୋକ ଏବେ ଆଉ ନାହାନ୍ତି ଅବଶ୍ୟ। କିନ୍ତୁ ତଥାପି ଏନିୱେ ଗାଇସ୍, ଇମୋସନାଲ୍ ଆଉ ବହୁତ ମୁଁ ହେଇପାରିବିନି, because ମୋ ଲାଇଫ୍ରେ ବହୁତ ସିଚୁଏସନ୍ ଅଛି, ବହୁତ ରିଜନ୍ ଅଛି ଇମୋସନାଲ୍ ହେବା ପାଇଁ। But I think I feel myself I am a very strong lady, so emotional ମୁଁ ହେଇପାରିବିନି, because ମୁଁ ଇମୋସନାଲ୍ ହେଲେ ବାକି ଲୋକ ସବୁ ଇମୋସନାଲ୍ ହେଇଯିବେ। ତ ଏନିୱେ ଗାଇସ୍, ମୁଁ ଆପଣମାନଙ୍କୁ ବହୁତ ଆଉ ଇମୋସନାଲ୍ କରିବାକୁ ଚାହୁଁନି। ଆଜିର ଦିନକୁ ଏଜ୍ ଏ ବୋହୂ, ଏଜ୍ ଏ ପୁଅ ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ। ଆଜି ଦୁଇଟା ରିଜନ୍ ଆମ ପାଇଁ ସେଲିବ୍ରେସନ୍ର, ଗୋଟେ ହେଉଛି ଜାଗର ଆଣ୍ଡ ଗୋଟେ ହେଉଛି ମୋ ଫାଦର ଇନ୍ ଲଙ୍କର ବର୍ଥଡ଼େ। ତ ଚାଲନ୍ତୁ, ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ, ଆଜିର ଦିନକୁ କେମିତି ସ୍ପେଣ୍ଡ କରୁଛୁ, ସେସବୁ ଜିନିଷ ବି ମୁଁ ଆପଣମାନଙ୍କୁ କହିବି। Let's go. ଯିବା ତ ଚାଲନ୍ତୁ ଯିବା। ଆସିନି।
ଅଛି ବାସୁଦେବ ମନ୍ଦିରରେ। ଆପଣମାନେ ଦେଖୁଛନ୍ତି, ଆଜି ଜାଗର ପାଇଁ ବି ବହୁତ ଲୋକ ଆସିଛନ୍ତି ଏଠି। ବାସୁଦେବ ମନ୍ଦିର ଭୋଗ ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ। ପୁରୀର ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ଯେମିତି ଭୋଗ ମିଳେ, ବାସୁଦେବ ମନ୍ଦିରରେ ବି ସେମିତି ଭୋଗ ମିଳେ। ଆଣ୍ଡ ଆପଣମାନେ ଦେଖୁଛନ୍ତି, ବହୁତ ଗହଳି ଅଛି ଆଜି। ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଆଜି ଉପବାସ, ତ ଆମେ ତ ଭୋଗ ଖାଇବୁନୁ, ବଟ୍ କିଛି ବି ଦୁଃଖୀ ରଙ୍କି ଦେଖିକି ସେମାନଙ୍କୁ ଦାନ ପୁଣ୍ୟ କରିବା ପାଇଁ ବୋଲି ଆସିଛୁ ଆକ୍ଚୁଆଲି। ଆଉ ମୁଁ ଏଇଟା ଆପଣଙ୍କୁ କହିବାର ମତଲବ ହେଉଛି ଯେ ଆମେ ଶ୍ୱଶୁର ଯେତେବେଳେ ବଞ୍ଚିଥିଲେ, ଆମେ ସେତେବେଳେ ବି ତାଙ୍କର ବାର୍ଥଡେ ପାଳନ କରୁଥିଲୁ, ଆଉ ଏବେ ସେ ଆମଠୁ ଦୂରକୁ ଗଲା ପରେ ବି ଆମେ ତାଙ୍କର ବାର୍ଥଡେ ପାଳନ କରୁଛୁ। ଗୋଟେ ଲୋକ ଯିଏ ବି ବଞ୍ଚିଥିଲେ ସେ ଆମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ମଲା ପରେ ବି ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ତ ଆମେ କେବଳ ତାଙ୍କର ଶ୍ରାଦ୍ଧ କାହିଁକି, ତାଙ୍କର ଜନ୍ମଦିନ ବି ପାଳିବା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। ତ ଚାଲନ୍ତୁ। ତ ଗାଇସ୍, ଏଇପଟେ ଲିଙ୍ଗରାଜ ମନ୍ଦିରକୁ ଯିବା ପାଇଁ ଛାଡ଼ୁନାହାନ୍ତି, ଆଉ ଯେଉଁପଟେ ଯିବାକୁ ପଡ଼ିବ ଏମିତି ପୁରା ବୁଲିକିନା ଯିବାକୁ ପଡ଼ିବ। ଆଉ ଭିତରକୁ ତ ଆମେ ଯାଇପାରିବୁନୁ, କାହିଁକିନା ଏତେ ଭିଡ଼ ଏବେ ଅଛି, ଦର୍ଶନ କରିବା ବହୁତ ହି ମୁସ୍କିଲ। ତ ଏଇଠୁ ହିଁ ଆମେ ଠାକୁରଙ୍କୁ ପ୍ରଣାମ କରିକିନା ଯାଉଛୁ, କାହିଁକିନା ଆମେ ଯାଇଥିଲୁ ଆଉ ଗୋଟେ ମନ୍ଦିର ବି। ତ ଚାଲନ୍ତୁ। ତ ଗାଇସ୍, ଏବେ ଆମେ ଆସିଗଲୁ ମନ୍ଦିରରୁ ଏଣ୍ଡ ସକାଳୁ ପାଣି ବି ପିଇ ନଥିଲୁ। ଯାଉଛୁ ଏବେ, କିଛି ଫ୍ରୁଟ୍ ବଗେରା ଆଣିଛନ୍ତି ହଜବେଣ୍ଡ। ଆଜି ଲଞ୍ଚରେ କେବଳ ଫ୍ରୁଟ୍ ହିଁ ଖାଇବାକୁ ପଡ଼ିବ। ତ ଆଉ କ'ଣ ବନାଅ?
ଲସି ବନେଇବା, ଛେନା ଖାଇବା।
ଲସି ଆଣ୍ଡ ଛେନା।
ଖୁଆ ଅଣା ହେଇଛି।
ତ ଆଜିର ଜାଗର ଲଞ୍ଚ, ସ୍ପେଶାଲ ଲଞ୍ଚ ମୁଁ ସେୟାର କରିବି ଡେଫିନେଟଲି ଆପଣମାନଙ୍କ ସହିତ। ଫାର୍ଷ୍ଟ ମୁଁ ବନେଇଦିଏ ଆଉ ଫାର୍ଷ୍ଟରେ ଟିକେ ଶାନ୍ତିରେ ନିଶ୍ୱାସ ମାରେ, because ଏବେ ମୁଁ ଜଷ୍ଟ ଆସିକି ପହଞ୍ଚିଲି ଆଉ ମୁଁ ବ୍ଲଗିଂ କରିଛି। ଗାଇସ୍, ଆଜିର ସ୍ପେଶାଲ ଲଞ୍ଚ ଆମର ଲେଡ଼ିଜ୍ ପାର୍ଟି। ସମସ୍ତେ ହାଏ କୁହ। Happy Shivaratri to all of you.
Happy Shivaratri, all of you.
Good evening guys. ଆଜି ଦିନଟା କେମିତି କ'ଣ କଟିଗଲା କିଛି ଜଣା ହିଁ ପଡ଼ିଲାନି। ଫାର୍ଷ୍ଟ ଆମେ ମନ୍ଦିର ଗଲୁ, ଆମର କାମ ସରେଇଲୁ। ଦେନ୍ ଆମର ଲେଡ଼ିଜ୍ ଗ୍ରୁପ୍ ଡିସ୍କସନ୍ କରୁ କରୁ, କଥା ହଉ ହଉ 1 to 2 hours କେମିତି କ'ଣ କଟିଗଲା ଜଣା ପଡ଼ିଲାନି। ଦେନ୍ ଏବେ ମୁଁ ଆସିଛି ମୋ ଛାତ ଉପରକୁ। ଆଜି ଦିନ ସାରା ପୁରା ଫାଷ୍ଟିଂ, ଓନ୍ଲି ଫ୍ରୁଟ୍ ସାଲାଡ଼ ଯେଉଁ ଆପଣମାନେ ଦେଖିଲେ ସେଇଟା ହିଁ ଖାଇଥିଲି। ଦେନ୍ ଏବେ ମୁଁ ଯାଉଛି ଚା ପିଇବା ପାଇଁ ଓନ୍ଲି, because ଟିକେ ହେଡ଼େକ୍ ହେଲାଣି ମୋର। ଆମେ ଯାଇଥିଲୁ ମନ୍ଦିର ଆଣ୍ଡ ସେଇଠି ଗୋଟେ ବ୍ରାହ୍ମଣକୁ ଆଣ୍ଡ ଗୋଟେ ଗରିବ ସ୍ତ୍ରୀ ଲୋକଙ୍କୁ ଖାଇବାକୁ ଦେଇଥିଲୁ, ତାଙ୍କୁ ଟାୱାଲ ଦେଇଥିଲୁ। ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ସାଟିସ୍ଫ୍ୟାକ୍ସନ୍ ମନକୁ ମିଳୁଛି, ବହୁତ ହି ସୁକୁନ ଫିଲ୍ ହେଉଛି ଭିତରୁ। ଗାଇସ୍, ଆପଣମାନେ ପ୍ଲିଜ୍ ଏହା ଭାବନ୍ତୁନି ଯେ ମୁଁ କୌଣସି ଶୋ ଅଫ୍ କରିବା ପର୍ପଜ୍ରେ ଏ ଭିଡ଼ିଓ ବନେଇଛି, because video ନ ବନେଇଥିଲେ ବି ମୁଁ ଏ କାମ ଆମେ ଅଲରେଡ଼ି ଆଗରୁ କରୁଥିଲୁ, ଏବେ ବି କରିଥାନ୍ତୁ। ତ ଗୋଟେ ଲୋକ ବଞ୍ଚିଥିଲା ବେଳେ ବି ଯେତିକି ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ, ମଲା ପରେ ବି ସେ ସେତିକି ହିଁ ଇମ୍ପୋର୍ଟାଣ୍ଟ ହେଇକି ରହିବା ଦରକାର। ତ ସେଇଥିପାଇଁ ବଞ୍ଚିଥିଲା ବେଳେ ଯେମିତି ଆମେ ତା'ର ବାର୍ଥଡ଼େ ସେଲିବ୍ରେସନ୍ କରୁ, ମଲା ପରେ ବି ବାର୍ଥଡ଼େ ସେଲିବ୍ରେସନ୍ କରିବା କଥା। ବଟ୍ ଆମେ କ'ଣ କରୁ? ସେ ଲୋକ ଆମ ଲାଇଫ୍ରୁ ଗଲା ପରେ, ସେ ମଲା ପରେ, ସେ ଦୁନିଆରୁ ଗଲା ପରେ କେବଳ ଆଉ କେବଳ ଗୋଟେ ଦିନ ହିଁ ଆମେ ମନେ ରଖୁ, ସେ ହେଉଛି ତା'ର ଶ୍ରାଦ୍ଧ ବାର୍ଷିକ।
ବଟ୍ ଏଇଟା ବହୁତ ହି ଭୁଲ ନା, ମୋ ମତରେ ଏଇଟା ଭୁଲ। ଏଇଟା ଥିଲା ରିଜନ୍ କେବଳ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇବାର। ଆମେ ଆମର ସକ୍ଷମ ଅନୁସାରେ ଯାହା ଆମେ କରିପାରିବୁ, ଆମେ କିଛି ବି କରିଛୁ। ଏଇଟା ବିଲକୁଲ ହଁ, ଏଇଟା କଥା ଯେ ଦାନ ପୁଣ୍ୟ ଜିନିଷକୁ ଦେଖେଇବା କଥା ନୁହଁ, ଠିକ୍ କଥା। ବଟ୍ ମୁଁ ଯେହେତୁ ଏ ମେସେଜଟା ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଥିଲି, ଶ୍ରାଦ୍ଧ ଦିନ ହିଁ ଆପଣଙ୍କର କ୍ଲୋଜ୍ ରିଲେସନ୍କୁ ମନେ ପକାନ୍ତୁନି। ତାର ବାର୍ଥଡେରେ ବି ସେ ବଞ୍ଚିକି ଥିଲାବେଳେ ଯେଉଁ ଯେଉଁ ଜିନିଷ ତାଙ୍କ ସହିତ ଆପଣ ସେୟାର କରିଥିଲେ, ଯେଉଁ ଯେଉଁ ଜିନିଷ ଆପଣ ତାଙ୍କ ସହିତ ସେଲିବ୍ରେଟ୍ କରିଥିଲେ, ସେ ଦିନ ଗୁଡ଼ାକ ବି ମନେ ପକାନ୍ତୁ। ଏଇଟା ହିଁ ଗୋଟେ ରିଜନ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବାର, ଆଉ କିଛି ବି ନୁହଁ। ନା ଏଥିରେ ଶୋ ଅଫ୍ ଥିଲା, ନା ଏଥିରେ ଭିଡ଼ିଓ ବନଉଛି ବୋଲି, ବ୍ଲଗ୍ ବନଉଛି ବୋଲି, ମୁଁ ଏଇଟା କରୁଛି ବୋଲି ଦେଖେଇବା ଥିଲା। ଆପଣ ଯାହା ବି ଯଦି କିଛି ନେଗେଟିଭ୍ ଭାବୁଛନ୍ତି, ପ୍ଲିଜ୍ ଭାବନ୍ତୁନି, because ସେଇଟା ସେଇ ଇଣ୍ଟେନସନ୍ରେ ମୁଁ କିଛି ବି କରିନି। ଯାହା ବି କରିଛି ମୋ ନିଜ ହାର୍ଟଲି କରିଛି। ଆଉ ଆମେ ପ୍ରତିବର୍ଷ ଏ ଜିନିଷଟା କରୁ, ତ ପ୍ଲିଜ୍ ଆପଣ କମେଣ୍ଟ ଦେବା ଆଗରୁ ଟିକେ ଭାବିକି ଦେବେ। ଏନିୱେ ଗାଇଜ୍, ଏବେ ମୁଁ ଯାଉଛି ଚା ପିଇବି, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେବି। ଅଦରୱାଇଜ୍ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେବି। I Hope A video ଆପଣମାନଙ୍କୁ ଆଜିର ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye bye.